ହଉ ସାର୍, ନାଁ କୁହନ୍ତୁ।
ମୋ ନାଁ ମନୋଜ କୁମାର ସ୍ୱାଇଁ, ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ସୁଧାଭୂମି ଗ୍ରାମ।
ଜଗତସିଂହପୁର, ଜାତୀୟ କବି ବୀରକିଶୋର ରାୟ। ହଁ, ଯା ହଉ। ହଉ, କୁହନ୍ତୁ।
ମୋର ଆଜ୍ଞା ଅନୁଭୂତି କ'ଣ, ଜଗତନାଥ ଜଗନ୍ନାଥ ହେଉଛନ୍ତି ତ ପ୍ରାଣର ଠାକୁର, ପ୍ରାଣ ସ୍ପନ୍ଦନ ପରମବ୍ରହ୍ମ, ସ୍ୱୟଂ ପରମବ୍ରହ୍ମ ପରମେଶ୍ୱର। ଅନୁଭୂତି ତ ଅନେକ ଅନୁଭୂତି, ତା ଦେହରୁ କିଛି ଅନୁଭୂତି କହୁଛି। ଯେଉଁ ଜଗନ୍ନାଥଙ୍କ ଦୟାରୁ ମୋର ଦୁଇଟି ପୁତ୍ର ସନ୍ତାନ, ସାନ ପୁଅ ସନ୍ତାନ, ସାନ ପୁଅଟି, ସାନ ପୁତ୍ର ସନ୍ତାନଟି ଟିକେ ମାନେ ମୋ ବଡ଼ ପୁଅ ଯେତେବେଳେ ଜନ୍ମ ହେଲା, ମୋ ସ୍ତ୍ରୀ ପ୍ରବଳ କଷ୍ଟ ଅନୁଭବ କରୁଥିଲା। ସେତେବେଳେ ତାଙ୍କୁ ଜଣେ ପ୍ରସାଦ ଖାଲି ତାଙ୍କୁ ଦେଇ ଦେଇଥିଲେ ପାଟିରେ ଆଣିକି, ସେତେବେଳେ ଆଉ ସେ କିଛି ଜାଣିନି ବୋଲି ସେ ମୋତେ କହିଲା। ତାପରେ ମୁଁ କିଛି ଜାଣିନି, ପୁଅ ଜନ୍ମ ହେଲା, ସେ ତ କାର୍ତ୍ତିକ ପୂର୍ଣ୍ଣିମା ଦିନ। ସେଇ ପରମବ୍ରହ୍ମ ପରମେଶ୍ୱର ଜଗତନାଥଙ୍କ ଦୟାରୁ ଦ୍ୱିତୀୟ ପୁତ୍ର ମୋର ଜନ୍ମ ହେଲା ସେଇ 16 ମସିହା। ପ୍ରଥମ ପୁତ୍ର 11 ମସିହା କାର୍ତ୍ତିକ ପୂର୍ଣ୍ଣମୀ ଦିନ ଜନ୍ମ ହେଇଥିଲା, ଆଉ ଦ୍ୱିତୀୟ ପୁତ୍ର ମୋର 16 ମସିହା ସେଇ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଜନ୍ମ ହେଲା। ଏଇଟା ଗୋଟେ ପ୍ରଭୁଙ୍କ ଦୟା। ତାପରେ ସାନ ପୁଅର ମୋର ସେ ଗୋଟେ ଆବନର୍ମାଲ, 4 ବର୍ଷ ବୟସ ପର୍ଯ୍ୟନ୍ତ କଥା କହିଲାନି, ଟିକେ ଆବନର୍ମାଲ ଭଳିଆ ରହେ, ଭାରି ହାଇପର ଆକ୍ଟିଭ ହୁଏ। ଆଉ ପ୍ରଭୁଙ୍କ ଦୟାରୁ କିନ୍ତୁ ଭାରି 4 ବର୍ଷ ବୟସରେ କଥା କହିବା ଯେତେବେଳେ ଆରମ୍ଭ କଲା, ସେତେବେଳେ ସେ ଜଗନ୍ନାଥଙ୍କ କଥା କହିବ, ଜଗନ୍ନାଥ ଜୟ ଜଗନ୍ନାଥ, ଆଉ ଭିଡ଼ ଜଗନ୍ନାଥଙ୍କୁ ଦର୍ଶନ, ବାବା ପୁରୀ ଯିବା, ତାପରେ କହିବ। ଆଉ ସେ ଯେବେ ବି କହେ, ପ୍ରଭୁ ତାକୁ ଟାଣି ନେଇ ଆଣନ୍ତି ଏଠିକି। ଆମେ ଆସୁ ପ୍ରାୟ ପ୍ରତି 2 ମାସେ 4 ମାସେ ଥରେ ନିଶ୍ଚିନ୍ତ ଆସିବୁ ତା ପୁରୀ ତାକୁ ନେଇକି। ଆଉ ବହୁତ ଭିଡ଼ ଥିବ, ସିଏ ଡାକ ଛାଡ଼ିବ, ହେ ପ୍ରଭୁ ଜଗନ୍ନାଥ ଆମକୁ ନେଇଯାଉନ, ଯେମିତି ପାଖରେ ପାଇଛି ସେ ସେମିତିଆ କଥା କହେ। ଆଉ ପ୍ରଭୁ ବି ତାକୁ ଭିଡ଼ ଭିତରେ ନେଇଯାଆନ୍ତି ସେଠିକି।
ଆଜି ନଡ଼ିଆଟିଏ ନେଇକି ଆସିଛନ୍ତି, କ'ଣ କାରଣ?
ନେଇକି ଆସିଛି ସେଇ ପିଲାମାନଙ୍କର କେମିତି ମଙ୍ଗଳ ହେଉ ଜଗନ୍ନାଥ ଜଗନ୍ନାଥଙ୍କର ଦୟାରୁ, ସେଇ ଦୁଇ ପୁଅ ମୋର ଯେମିତି ସୁସନ୍ତାନ ହୁଅନ୍ତୁ। ଆଉ ଗୋଟିଏ ଦାଦା ମୋ ସାଙ୍ଗରେ ଅଛନ୍ତି, ସେ ଦାଦା ଖୁଡ଼ି ତାଙ୍କର ସନ୍ତାନ ନଥିଲେ, ଆଉ ପ୍ରଭୁଙ୍କ ଦୟାରୁ ସେଣ୍ଟ୍ରାଲ ଆଡପ୍ସନ୍ ଏଜେନ୍ସିରେ ଆମେ ଆପ୍ଲାଏ କରିଥିଲୁ ଯେଉଁ କାରାରେ ଗୋଟେ ପୋଷ୍ୟ ସନ୍ତାନ ଗ୍ରହଣ କରିବା ପାଇଁକି ସରକାର। ଆଉ ଦୀର୍ଘ 5 ବର୍ଷ ପାଖାପାଖି, 4 ବର୍ଷ ପ୍ଲସ୍ 5 ବର୍ଷ ହେଇଯାଇଥିଲା, ମିଳିନଥିଲା। ଆଜି ପ୍ରଭୁଙ୍କର ଦୟା ହେଇଛି, ଆମେ କୋରାପୁଟରୁ ଚନ୍ଦନ ବୋଲି ଗୋଟେ ପିଲା, ଯିଏକି ପୋଷ୍ୟ ସନ୍ତାନ ଭାବରେ ସରକାର ଆମକୁ ଦେଲେ ସିଲେକ୍ସନ୍ କରିକି, ସେ ପିଲାଟିକୁ ନେଇକି ଆସିଛୁ। କୋରାପୁଟରୁ ନେଇକି ସେ ପିଲାକୁ ଆସିକି ସିଧା ଏଇଠି ପୁରୀରେ ପହଞ୍ଚିଛୁ। ଏ ଦାଦା ଖୁଡ଼ି ମୋ ପାଖରେ ଅଛନ୍ତି। ଏ ଦାଦା ଖୁଡ଼ି ମୋ ପାଖରେ ଅଛନ୍ତି। ସେଇ ଦାଦା ଖୁଡ଼ି ଦୁଇ ଜଣ ସେଇ ପୁଅଟିକୁ ଧରିକି ଆସିଛନ୍ତି। ତାଙ୍କର ଆଶା ଠାକୁରଙ୍କ ପାଖରେ ପହଞ୍ଚି ଜଗନ୍ନାଥଙ୍କ ପାଖରେ ଦର୍ଶନ କରି 22 ପାହାଚରେ ଗଡ଼େଇକି ସେଇ ପିଲାକୁ ଆଜି ମାର୍ଗଶିର ମାସ ଗୁରୁବାର ମାଣବସା ତିଥିରେ ନେଇକି ଯିବେ ଘରକୁ। ଆଉ ତାଙ୍କର ସର୍ବଶୁଭ ମଙ୍ଗଳ ହେଉ ଏଇ ଆଶାରେ ଜଗନ୍ନାଥଙ୍କ ପାଖରେ ନଡ଼ିଆଟି ନେଇକି ଆସିଛି। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ଦେଖେ, ସକାଳ 6ଟାରୁ 8ଟା। ମୋ ପୁଅ ବି ଭାରି ପ୍ରିୟ, ସକାଳୁ ଲଗେଇକି ଦେଖେ ସେ, ସାନ ପୁଅ ବଡ଼ ପୁଅ ଦୁଇ ଜଣ ଯାକ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।